ଅନୁଗୁଳ ଜିଲ୍ଲାର କୋଇଲାନଗରୀ ତାଳଚେରରେ ଗଣେଶ ପୂଜା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବିଭିନ୍ନ ସ୍ଥାନରେ ଆକର୍ଷଣୀୟ ତୋରଣ ସାଙ୍ଗକୁ ମେଢ଼ ନିର୍ମାଣ ଶେଷ ହେବାକୁ ବସିଛି। 33 ବର୍ଷରେ ପହଞ୍ଚିଛି ରାମଚନ୍ଦ୍ର ବଜାର ପୂଜା। କେମିତି ରହିଛି ପ୍ରସ୍ତୁତି, ସେ ନେଇ ପୂଜା କମିଟି କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି ଅନୁଗୁଳ ରିପୋର୍ଟର ମାନସ ମିଶ୍ର।
ବିଘ୍ନ ବିନାଶଙ୍କ ପୂଜାଙ୍କୁ ନେଇ ଏବେ ଉତ୍ସବମୁଖର ହୋଇଉଠିଛି ତାଳଚେର ସହର। ଆଉ 2 ଦିନ ପରେ ବିଘ୍ନ ବିନାଶକ ପୂଜା ପାଇବେ। ପାଖାପାଖି 70ଟି ପୂଜା ମଣ୍ଡପରେ ପୂଜା ପାଇବେ ପ୍ରଭୁ ଗଜାନନ। ଏନେଇ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର ଏବଂ ବିଭିନ୍ନ ପୂଜା ମଣ୍ଡପର କର୍ମକର୍ତ୍ତାମାନେ କିଭଳି ଭାବେ ପୂଜାକୁ ଶାନ୍ତି ଶୃଙ୍ଖଳା ସହ କରାଯିବ ସେ ନେଇ ଚାଲିଛି ବୈଠକ। ଅଧିକ ଆଲୋଚନା କରିବା। ଆମେ ଆସି ପହଞ୍ଚିଲେ ରାମଚନ୍ଦ୍ର ବଜାର ପୂଜା କମିଟିରେ। କିଭଳି ରହିଛି ଏଇ ପୂଜା କମିଟିର, କ'ଣ ରହିଛି ବିଶେଷତ୍ୱ?
32 ବର୍ଷ ହେଲାଣି ରାମଚନ୍ଦ୍ର ବଜାରର ଗଣେଶ ପୂଜା କମିଟି ତାର ମୂର୍ତ୍ତି ତିଆରି କରିଥାଏ। ଏଥର ବିଶେଷତ୍ୱ ହେଉଛି ଯେ ଏଠି କୃଷ୍ଣଙ୍କର ଲବଣୀ ଚୋରି ଯେଉଁ ପୌରାଣିକ ତଥ୍ୟ ଅଛି, ସେଇ ବିଷୟ ଏଠି ଉପସ୍ଥାପନ କରାଯିବ ରାମଚନ୍ଦ୍ର ବଜାର ପୂଜା କମିଟି ତରଫରୁ। ଏହା ସଙ୍ଗେ ସଙ୍ଗେ ଇଏ ଆମର 12 ଦିନ ପୂଜା ସବୁ ମଣ୍ଡପରେ ରହିବ।
ନିଶ୍ଚିତ ପକ୍ଷେ ତାଳଚେର ସହର ଏକ ଭାଇଚାରାର ସହର। କେନ୍ଦ୍ରୀୟ ଗଣେଶ ପୂଜା କମିଟି ସମସ୍ତ ପୂଜା ମଣ୍ଡପ ଗୁଡ଼ିକୁ ନିୟନ୍ତ୍ରଣ କରିଥାଏ। ବିଶେଷ କରି କ'ଣ ପୂଜା ମଣ୍ଡପ ଗୁଡ଼ିକରେ ରାମଚନ୍ଦ୍ର ବଜାରରେ କ'ଣ ବିଶେଷତ୍ୱ ରହିଛି? ବିଶେଷ କରି
ରାମଚନ୍ଦ୍ର ବଜାର ଆମର ଇଏ ଗୋଟେ ହେଉଛି ପୁରୁଣା ପୂଜା ମଣ୍ଡପ, ଯାହାକି ଇଏ 32 ବର୍ଷ ଏ ବର୍ଷ କମ୍ପ୍ଲିଟ୍ କରିବ ଏବଂ 33 ବର୍ଷରେ ପଦାର୍ପଣ କରୁଛି। ତେବେ ଏହାର ଗୋଟେ ବିଶେଷତ୍ୱ ହେଲା ଯେ ଏଠିକାର ପ୍ରଥମେ ଯେଉଁ ଯୁବକମାନେ ଏଇ ପୂଜାକୁ ଆରମ୍ଭ କରିଥିଲେ, ସେଇ ଯୁବକମାନଙ୍କ ଦ୍ୱାରା ଏତେ ଆଦୃତ ହେଉଛି ଏବଂ ଏଥିରେ ମଣ୍ଡପରେ ବିଶେଷ ଭାବରେ ପୌରାଣିକ ତଥ୍ୟ ଉପରେ ସେମାନଙ୍କର ପୂଜା ମଣ୍ଡପଟିକି ସାଜସଜ୍ଜା କରିଥାନ୍ତି।
କିଭଳି ଦେଖୁଛନ୍ତି, ବିଶେଷ କରି 12 ଦିନ ଧରି ପୂଜା ରହିବ, କିଭଳି ପୂଜା ପାଳନ କରିବେ ଆଉ ପର୍ଯ୍ୟଟକ ଏବଂ ଦର୍ଶକମାନଙ୍କୁ ଆକର୍ଷଣ କରିବା ପାଇଁ କ'ଣ ବିଶେଷ କରି ଧ୍ୟାନ ଦିଆଯାଇଛି?
ଆମର ବିଶେଷ କରି ଏଥର ଏ ବର୍ଷ ଦୁଇଟି ବିଭାଗରେ ଆମର ପୂଜା ହେଉଛି ଗଣେଶ ପୂଜାଟି, ବିଭାଗ କ ଶ୍ରେଣୀର, ବିଭାଗ ଖ ଶ୍ରେଣୀର। ପାଖାପାଖି 70ଟି ମେଢ଼ରେ ଆମର ଗୋଟେ ପ୍ରତିଯୋଗିତା ଲାଗେ। ପ୍ରତି ମେଢ଼ରେ କିଛି କିଛି ପୌରାଣିକ ବିଷୟବସ୍ତୁ, କିଛି କିଛି ସାମାଜିକ ବିଷୟବସ୍ତୁକୁ ନେଇକିନି ପ୍ରତିଯୋଗିତା ଲାଗେ ଏବଂ ଭସାଣି ଶୋଭାଯାତ୍ରା ଆମର 14 ତାରିଖ ଅନୁଷ୍ଠିତ ହେବ, ଯାହାକି 31ଟା ପେଣ୍ଡାଲକୁ ନେଇକିନି ଆମର ଭସାଣି ଶୋଭାଯାତ୍ରା ଅନୁଷ୍ଠିତ ହେବ।
ନିଶ୍ଚିତ ପକ୍ଷେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ରାମଚନ୍ଦ୍ର ବଜାର ପୂଜା କମିଟିର କିଛି କର୍ମକର୍ତ୍ତାଙ୍କ ସହ। ପାଖାପାଖି 33 ବର୍ଷ ଧରି ପୂଜା ପାଳନ କରି ଆସୁଛନ୍ତି। ଚଳିତ ଥର ଯେଉଁ 2 ଦିନ ପରେ ପୂଜା ଆରମ୍ଭ ହେବ, କିଭଳି ଭାବେ ଚିତ୍ତାକର୍ଷକ ରହିବ ଏବଂ ସୁଦୃଶ୍ୟ ତୋରଣ ସହ ଆଲୋକମାଳାରେ ଝଲସି ଉଠିବେ ପ୍ରଭୁ ଗଜାନନ ଏବଂ ତା ସହିତ ବିଶେଷ କରି ପୌରାଣିକ କିମ୍ବଦନ୍ତୀ ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। ତାଳଚେର ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।